ପ୍ରଚାର ଆରମ୍ଭରୁ ଅର୍ଥ କାରବାର, ପିପିଲି ପୋଲିସ ଜବତ କଲା 50 ଲକ୍ଷ ଟଙ୍କା। ପିପିଲି ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ବିଜେପି, ବିଜେଡି ଓ କଂଗ୍ରେସ ଗାଁ ଗାଁ ବୁଲି ଲୋକମାନଙ୍କୁ ଭେଟି ମାଗୁଛନ୍ତି ଭୋଟ। ନିର୍ବାଚନ ପାଖେଇ ଆସିଲେ ଲୋକଙ୍କୁ ନିଜ ହାତରେ ରଖିବା ପାଇଁ ଟଙ୍କା ବାଣ୍ଟିଥାନ୍ତି ପ୍ରାର୍ଥୀଙ୍କ ସମର୍ଥକ। ସେପଟେ ପିପିଲିରେ ପ୍ରାର୍ଥୀଙ୍କ ପ୍ରଚାର ଚାଲିଥିବା ବେଳେ ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି 50 ଲକ୍ଷର ନଗଦ ଟଙ୍କା ଜବତ କରାଯାଇଛି। ଏହା ସହିତ ବାଇକ୍ ସହ 2 ଜଣ ଯୁବକଙ୍କୁ ଗିରଫ କରିଛି ପିପିଲି ପୋଲିସ। ସୂଚନା ମୁତାବକ, ପିପିଲି ଟୋଲ୍ ପ୍ଲାଜା ନିକଟରେ ପୋଲିସର ଚେକିଂ ଚାଲିଥିବା ସମୟରେ 2 ଜଣ ଯୁବକ ଅତି ଦ୍ରୁତ ଗତିରେ ଟୋଲଗେଟ୍ ଅତିକ୍ରମ କରି ଯାଉଥିବା ପଲସରକୁ ସନ୍ଦେହ କରି ପିପିଲି ପୋଲିସ ପଛରେ ଗୋଡ଼ାଇ ଉକ୍ତ ବାଇକ୍କୁ ପିପିଲି ତରାକାଜ ନିକଟରୁ କାବୁ କରିଥିଲା। ସୂଚନା ପାଇ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି ଥାନା ଆଇଆଇସି ଗୌରାଙ୍ଗଚରଣ ପୃଷ୍ଟି, ତହସିଲଦାର ସପନ କୁମାର ନନ୍ଦ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଏହି ଟଙ୍କା କାରବାର ହେବାକୁ ଯାଉଥିବା ସନ୍ଦେହ କରାଯାଉଛି। ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଯାଞ୍ଚ ସମୟରେ ଏହି ବିପୁଳ ରାଶିର ନଗଦ ଟଙ୍କା ଜବତ କରାଯାଇଛି। ଟଙ୍କା କେଉଁଠୁ ଆସିଛି, ଏହା ବିଷୟରେ ଅଧିକ ତଦନ୍ତ କରାଯାଇ ସୂଚନା ଦିଆଯିବ ବୋଲି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି।
ଦିନ 2ଟା ବେଳେ ଆଜି ଆମର ଚାଲିଥିଲା ଭେହିକିଲ୍ ଚେକିଂ ଚାଲିଥିଲା ପିପିଲି ଟୋଲଗେଟ୍ରେ। ସକାଳ 10ରୁ ଷ୍ଟାର୍ଟ ହେଲା। ଦିନ 2ଟା ବେଳେ ମୁଁ ଆଉ ପିପିଲି ଆଇସି ଥିଲୁ ମଧ୍ୟ ସେଠି। ସେ ସମୟରେ 2 ଜଣ ପିଲା ଗୋଟେ ବ୍ଲୁ କଲର୍ର ପଲସର 150 ମୋଟର ସାଇକେଲ ପୁରୀ ଆଡ଼େ ଆସୁଥିଲେ। ତାଙ୍କ ପାଖରେ ଗୋଟେ ରେଡ଼୍ କଲର୍ ବ୍ୟାଗ୍ ଥିଲା। ସନ୍ଦେହରେ ଆମେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁ, କିନ୍ତୁ ସେମାନେ ଅଟକିଲେ ନାହିଁ, ପଳେଇ ଆସିଲେ ଆଗକୁ। ଆମେ ତାଙ୍କୁ ଗାଡ଼ିରେ ଚେସ୍ କରିକି ସ୍ପଟ୍ରେ ଧରିଛୁ। ତାଙ୍କ ପାଖରେ ଗୋଟେ ବ୍ୟାଗ୍ ବାହାରିଛି, ବ୍ୟାକ୍ ପ୍ୟାକ୍ ଗୋଟେ ବାହାରିଛି ରେଡ଼୍ କଲର୍ର। ତ ସେ ବ୍ୟାଗ୍ ଭିତରେ ସେମାନେ କହିବା କଥା ସେ ବ୍ୟାଗ୍ ଭିତରେ 50 ଲକ୍ଷ ଟଙ୍କା ଅଛି। ନା, ସେଟା କିଛି ଡିଟେଲ୍ସ ପଚରା ଉଚରା ହେଇନି। ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଦନ୍ତ ହେବ, କେଉଁଠୁ ଆଣିଥିଲେ, କେଉଁଠିକି ନେଉଥିଲେ, ଡିଟେଲ୍ସ ଜଣାପଡ଼ିବ। ସେଟା ଯାହା ଅଛି ଆମର ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆହେବ। ନିଶ୍ଚିତ ଭାବରେ ଇଲେକ୍ସନ୍ ଟାଇମ୍ରେ ଆମର ଚେକିଂ କଡ଼ାକଡ଼ି କରୁଛୁ, ଏଇଟା ଗୋଟେ ସଫଳତା ବୋଲି କୁହାହେବ।
ଅନ୍ୟପଟେ ଏହି ଟଙ୍କା ପିପିଲି ଉପନିର୍ବାଚନ ପାଇଁ ଯାଉଥିବା ଅଭିଯୋଗ ହୋଇଛି। ବିଜେଡି ପକ୍ଷରୁ 4 ଜଣ ପ୍ରତିନିଧି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଉପନିର୍ବାଚନରେ ଟଙ୍କା ଖର୍ଚ୍ଚ କରିବାକୁ ବିଜେପି ପଠାଇଥିଲା ବୋଲି ଅଭିଯୋଗ କରିଛି ବିଜେଡି। କିନ୍ତୁ ଏ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। କେଉଁଥିପାଇଁ ଏତେ ପରିମାଣର ଟଙ୍କା ଆସିଥିଲା, କିଏ ପଠାଇଥିଲା, ଚେର ଖୋଜୁଛି ପୋଲିସ। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.